ତାର ଆଣ୍ଟିବାୟୋଟିକ୍ 2 ମିନିଟ୍ 3 ମିନିଟ୍ରେ ମରିଯିବ କି ଆଜ୍ଞା ଗୋଟେ ଲୋକ? ଡକ୍ଟର ପ୍ରେସକ୍ରିପସନ୍ କରୁছে, ଡକ୍ଟର ଆଜ୍ଞା ନା।
ମୋଠୁ ପ୍ରେସକ୍ରିପସନ୍ ସେ ନେଇକି ଗଲା, ମୋ କ୍ଲିନିକରେ ଆସିନି କି ସେ ମୋର ଷ୍ଟାଫ୍ଠୁ ଇଞ୍ଜେକ୍ସନ୍ ନେଇନି, ସେ ଅନ୍ୟ ଜାଗାରେ ଇଞ୍ଜେକ୍ସନ୍ ନେଇଛି।
ସେଇଟା ଶୁଣନ୍ତୁ ଆଜ୍ଞା, ସେ ଡକ୍ଟରମାନେ ଆଜ୍ଞା ଏଇଠି କଲାବେଳକୁ ଟିକେ ଭୁଲ। ତାଙ୍କେ କହୁଛନ୍ତି ଘରକୁ କିଣି ଆଣନ୍ତୁ ବୋଲିକିରି। ଆମେ ତାଙ୍କୁ ଭଗବାନ ବୋଲି ଭାବୁଛୁ, ଜୀବନ ବଞ୍ଚାଇବା ପାଇଁ ଆମେ ତାଙ୍କ ଘରକୁ ଯାଉଛୁ। ଜୀବନ ତ ମାରିବା ପାଇଁ କେମିତି ନାହିଁ। ବିଷ ଯଦି ଖାଇଥାନ୍ତା ତାହେଲେ ସିଏ ଘଣ୍ଟାରୁ 2 ଘଣ୍ଟା ଲାଗିଥାନ୍ତା ଆଜ୍ଞା। 5 ମିନିଟ୍ରେ ଯୁବକ ଝିଅ ଆର ଜୀବନ ପାଇଁ ସିଏ ଦାୟୀ। ଯଦି ସିଏ ଡକ୍ଟର ଜୀବନ ରଖିପାରୁନାହାନ୍ତି, ତାହେଲେ ଜୀବନ ନେବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ସେ ଜୀବନ ନେଇଛନ୍ତି, ତାହେଲେ ଜୀବନ ହତ୍ୟା ପାଇଁ ତାଙ୍କ ନାଁରେ ହେବା ଉଚିତ। ଜୀବନ ହତ୍ୟା ପାଇଁ ଯେଉଁ ଆଇନ ଅଛି ସରକାରଙ୍କର, ସେ ହତ୍ୟାର ଭାବରେ ସେ ଆଇନରେ ଦଣ୍ଡିତ ହେବା ଆବଶ୍ୟକ ଆଜ୍ଞା।
ମୁଁ ପାମ୍ପୁଣିର ଆଜ୍ଞା, ମୋର ନାଁ ହେଉଛି ବାଲାଜୀ ମଲ୍ଲିକ, ଇଏ ହେଉଛି ମୋ ସ୍ତ୍ରୀ ଭବାନୀ ମଲ୍ଲିକ। ସାର୍, 12ଟା 12:30 ବେଳେ ମୁଁ ଆସିଲି ଆଶିଷ ପାଣିଗ୍ରାହୀ ପାଖରେ ଡକ୍ଟରକୁ ଦେଖେଇଲି। ମୁଇଁ ଡକ୍ଟର ବସିଲୁ, ଲାଇନ୍ କଲୁ, ବସିଲୁ। ଇଞ୍ଜେକ୍ସନ୍ କହିଲା, ପଚାରିଲା ମୋତେ, ଇଞ୍ଜେକ୍ସନ୍ କ'ଣ ଦେଖିବି କି ଇଏ ଲାଗୁ। ମୁଁ ବୋଲିଲି ସାର୍, ଦେହ ମୁଣ୍ଡ ଥରୁଛି ବୋଲଛି, ଆଉ ଜ୍ୱର ଟିକେ ହେଉଛି। କେତେ ଦିନ ହେଲା? 5 ଦିନ ହେଲା। ନା କିଛି ନାଇଁ, ସେତେ ନାହିଁ ସାର୍, ଆଉ ଭଲ ଲାଗୁନି ବୋଲିକି ଆସିଲୁ। ଆସିଲା ପରେ ଆମେ ବ୍ଲଡ଼ ଚେକ୍, ୟୁରିନ୍ ଚେକ୍ କରିବାକୁ ଦେଲୁ। ୟୁରିନ୍ ଚେକ୍ କରିବା ପାଇଁ ଦେଲୁ। ତାଙ୍କର ସାମ୍ନା ମେଡ଼ିକାଲରେ ଦେଲୁ। ଯେତେବେଳେ ଯାଇଲୁ, ସେ ମେଡ଼ିସିନ ଦିଅ ବୋଲିକି ଦେବାରୁ ସେ କ୍ଲିନିକ୍ ବାଲା କହିଲା, ଆମର ଏଇଠି ଆଜ୍ଞା ଇଞ୍ଜେକ୍ସନ୍ ଦିଆହେବ, ତୁମେ ଏଇଠି ଆଜ୍ଞା ଆସ ବୋଲିଲା। ଆମେ ପେପରଟା ଦେଇଦେବାରୁ ସାର୍, ସେ ପେପର ଦେଇକି ଭିତରକୁ ଗଲୁ। ଭିତରେ ଦେଇକି ଇଞ୍ଜେକ୍ସନ୍ଟା ଫାଷ୍ଟ ଗୋଟେ କ'ଣ ନା ଗୋଟେ। ହଁ, ଏ ପେପର ଅଛି ସାର୍ ଏଇଠି। ଗୋଟେ ପେନ୍ ପାଇଁ, ମୁଁ ତ ଜାଣିନି, ଆମର ପୁତୁରା ଅଛି, ପେନ୍ ପାଇଁ ଗୋଟେ ଆଉ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ଟା ଯେତେବେଳେ ଦେଲେ, ମୁଁ ବୁଲୁଛି ବୋଲି କହିଲେ। ମୁଁ ବୁଲୁଛି ବୋଲେ ସାଇଡ଼୍ରେ ବସ ବୋଲା। ନାଇଁ, ମୁଁ ବୁଲୁଛି, ବାନ୍ତି ଟିକେ ଆଉଛି ବୋଲା। ବାନ୍ତି କରିବାକୁ ଗଲେ, ବାନ୍ତି କରିବାକୁ ବାଥରୁମ୍ ଯିବି ବୋଲେ, ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟେ 2 ମିନିଟ୍ କି 3 ମିନିଟ୍ ହେଇନଥିବ, ସିଏ ବସି ପକେଇଲେ। ବସି ପକେଇଲା ଭିତରେ ମୁଣ୍ଡ ଢାଳି ଦେଲେ। ଯେତେବେଳେ ପାଣି ପୁଣା ଧରି ଛିଞ୍ଚିଲୁ। ମୁଁ ବୋଲି ଡକ୍ଟରକୁ ଡାକି ଆଣ ବୋଲି କହିଲି। ଡକ୍ଟର ଡାକି ଆଣ ବୋଲା, ତାଙ୍କର ଷ୍ଟାଫ୍ ଯାଇକି ଡାକିବାରୁ ଗଲେ। ଡକ୍ଟର ମେଡ଼ିକାଲ ଯାଉଛନ୍ତି। ମୁଁ ବୋଲି ମୋର ସ୍ତ୍ରୀ ସିରିୟସ୍, ତୁମେ ଡାକି ଆଣୁନ କ'ଣ, ଡକ୍ଟର ବସିଛି ବୋଲି କହିବାରୁ, ମେଡ଼ିକାଲ ଯାଉଛନ୍ତି, ତୁମେ ମେଡ଼ିକାଲ ଧରିକିରି ଆସ ବୋଲି କହିଲେ। ମୁଁ ଯେତେବେଳେ ବାହାରକୁ ବାହାରିଲି, ବାହାରକୁ ବାହାରିଲା ବେଳକୁ ଡକ୍ଟର ବାହାରେ ଥିଲେ। ମାତ୍ର ଡକ୍ଟର ଯେତେବେଳେ ଦେଖିଲେ, ଦେଖନ୍ତୁ ସାର୍ କେମିତି ହେଇଗଲା ବୋଲେ, ଡକ୍ଟରକୁ ଚାଲ, ମୁଇଁ ଆସୁଛି ଆଉ ମୁଁ ଫୋନ୍ କରିଦେଇଛି ବୋଲି କହିଲେ। ଏଇଠିକି ଆଇଲା ଆଉ ତାଙ୍କର ଲୋକ ଗୋଟେ ଆଇଲେ, ତାଙ୍କେ ବି ସବୁ ପଳେଇଗଲେ, କେହି ନାହାନ୍ତି ଏଇଠି, ଖେଟେଇ ଦେଇକିରି ପଳେଇଗଲେ। ମୋର ଗାଡ଼ି ଫାଡ଼ି ବାଇକ୍ରେ ଆଇଲୁ ସାର୍, ଆମର ସେ କିଛି ଅସୁବିଧା ନଥିଲା। 2 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ସିଏ ବସି ପକେଇଲା। ବସି ପକେଇଲା ପରେ ମୁଣ୍ଡ ଢାଳିଦେଲା। ମୁଁ କହୁଛି ସାର୍, ଏଇଟା କ'ଣ ହେଉଛି, କ'ଣ ହେଉଛି, କିଛି ହେବନି, ମେଡ଼ିକାଲ ନେଇଯିବା ଚାଲ ବୋଲି କହିଲେ। ଏବେ ଏଇଠି ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର କହିଲେ କ'ଣ ତାର ପଲ୍ସ ଆଉନଥିଲା ବୋଲି। ଡକ୍ଟର ଦେଖିଲା ବେଳକୁ କହିଲେ, ମାତ୍ର ପଲ୍ସ କିଛି ନାହିଁ ସାର୍, ଆମେ ତ ଚାଲିକିରି ଆଇଲୁ, ଇଏ କଲୁ, ଦେହ ବି ଖରାପ ନଥିଲା, ମୁଁ ବାଇକ୍ରେ ବସେଇକିରି ଆଣିଲି ସକାଳୁ ଆଗା। ମୁଁ ଡକ୍ଟରକୁ ଦୋଷ ଦେଉଛି, ଆଶିଷ ପାଣିଗ୍ରାହୀ। ଆଶିଷ ପାଣି ତ ଭଲ ଡକ୍ଟର ବୋଲି ଆମେ ଶୁଣିଥିଲୁ। ଗଲା ଇଞ୍ଜେକ୍ସନ୍ ଦେବାର 2 ମିନିଟ୍ ଭିତରେ କ'ଣ ହେଲା ଆମେ ଜାଣିପାରିଲିନି। ମୁଇଁ ସେଇଠି ଏକା ଇଞ୍ଜେକ୍ସନ୍ ଯେତେବେଳେ ଦେଲେ ଆଉ ପାଟିରୁ ସେଠୁ ମୁଁ କହୁଛି, ଦେଖ ସାର୍, ଏଇଠି ମୋ ନାଳ ବାହାରିଲା କ'ଣ ଆଉ ଇଏ କରୁଛି ବୋଲି କହିବାରୁ, ନାଇଁ କିଛି ହେବନି, ତାଙ୍କେ ତମେ ଯାଅ ଧରିକି ଆସ, ମୁଁ ଚାଲୁଛି ବୋଲେ। ତାଙ୍କର କ୍ଲିନିକ୍ର ଜଣେ ଷ୍ଟାଫ୍ ଆଇଲେ। ଷ୍ଟାଫ୍ ଆସିଲା ପରେ ପହଞ୍ଚିଲେ, ଗୋଟେ ଅଟୋ ଡାକିଦେଲେ। ଅଟୋରେ ମୋର ବାଇକ୍ ବି ସେଠି ତାଙ୍କର ମେଡ଼ିକାଲ ମୋର ଅଛି, ବାଇକ୍ରେ ବସିକିରି ଆମେ ଯାଇଥିଲୁ। କିଛି ପ୍ରୋବ୍ଲେମ୍ ନଥିଲା। ଫୁଲ୍ ଇଞ୍ଜେକ୍ସନ୍ ଦେଲେ। ନହେଲେ ଡକ୍ଟର ପ୍ରେସକ୍ରିପସନ୍ କରୁছে, ଡକ୍ଟର ଆଜ୍ଞା ନା।
ଡକ୍ଟର କିଏ, ତାଙ୍କ ନାଁ?
ଆଶିଷ ପାଣିଗ୍ରାହୀ। ଆଉ ବିଷ ଦେଲେ ବି ତ ଆଜ୍ଞା ଘଣ୍ଟାଟେ ଲାଗିବ। ତାର ଆଣ୍ଟିବାୟୋଟିକ୍ 2 ମିନିଟ୍ 3 ମିନିଟ୍ରେ ମରିଯିବ କି ଆଜ୍ଞା ଗୋଟେ ଲୋକ?